ମୁଁ କମଳାକାନ୍ତ ରାଉତ, ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର, 2006 ବ୍ୟାଚ୍ର। ଦେଖନ୍ତୁ, ଏଇଟା ଆମ ବିଦ୍ୟାଳୟର ଫାଷ୍ଟ ପ୍ରୋଗ୍ରାମ, ଯେଉଁଟାକି ଆମର 1991 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ପରେ ସେହି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ସାର୍, ସେ ହିଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ଗତ ଜୁନ୍ 30 ତାରିଖରେ ତାଙ୍କର ରିଟାୟାରମେଣ୍ଟ ସରିଥିଲା ଏବଂ ତାହାର ଆୟୋଜନ ଆମ ବିଳମ୍ବ ହେଲା ମଧ୍ୟ ବହୁତ ଆଡ଼ମ୍ବରପୂର୍ଣ୍ଣ ସହିତ ଏହି ଆୟୋଜନ ଆମେ କରିଛୁ। ଆଉ ଏଥିରେ ବହୁତ ଆମର ଅଂଶଗ୍ରହଣ କରିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଏହି ଅଞ୍ଚଳର ମାନେ ବହୁତ ସହକର୍ମୀ ବୃନ୍ଦ ଏବଂ ଏହି ବିଦ୍ୟାଳୟ ପ୍ରତି ଯାହାର ଡେଡିକେସନ୍ ଅଛି, ସମସ୍ତେ ଆସି ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ, ସହଭାବନାରେ ଏହି ସୁନ୍ଦର ପ୍ରୋଗ୍ରାମକୁ ଆମେ ଆରେଞ୍ଜ କରିଥିଲୁ।
କ'ଣ କ'ଣ ବ୍ୟବସ୍ଥା ଥିଲା ଆଉ କେଉଁ କେଉଁ ମାନେ ଆସି ଉପସ୍ଥିତ ଥିଲେ?
ବ୍ୟବସ୍ଥା କହିବାକୁ ଗଲେ ଦେଖନ୍ତୁ, ଆମର ବହୁତ ଦିନ ଆଗରୁ ଆମର ଆରେଞ୍ଜମେଣ୍ଟ ଥିଲା। ସବୁ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଏବଂ କମିଟି ମେମ୍ବରକୁ ନେଇକି ଆମର କମିଟି ମିଟିଂ ଗଠନ ହୋଇଥିଲା, କେମିତି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ ପାଳନ କରିବୁ। ଆଉ ସମସ୍ତେ ଆସିଥିଲେ, ସମସ୍ତଙ୍କର କିଛି କିଛି ସହାୟତା ମଧ୍ୟ ଥିଲା, ଯାହାଫଳରେ ତ ସୁନ୍ଦର ଆମେ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଏହି ସଭାରେ ଉପସ୍ଥିତ ଥିଲେ ଆମର BDO ମହୋଦୟ, ଯିଏକି ମୁଖ୍ୟ ଅତିଥି ଥିଲେ, ଆଉ ଜଣେ ଆମର ପ୍ରଫେସର ଥିଲେ, ଯିଏକି ମୁଖ୍ୟ ବକ୍ତା ହିସାବରେ ଥିଲେ, ଏବଂ ଆମ ଏଇ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବୀନ ସାର୍ ଥିଲେ ଏବଂ ସମସ୍ତ ବିଦ୍ୟାଳୟର ସହକର୍ମୀ ଏବଂ ଆମର କୃପାସିନ୍ଧୁ ସାର୍, ଯିଏକି ବିଦ୍ୟାଳୟର ପ୍ରତିଷ୍ଠା ପାଇଁ ଯାହାର ବହୁତ ଅବଦାନ ଥିଲେ, ସେ ସଭାପତିତ୍ୱ କରିଥିଲେ। ଏବଂ ସମସ୍ତେ ଏଇ ଆଖପାଖ ଅଞ୍ଚଳର ସମସ୍ତ ସ୍କୁଲର ମଧ୍ୟ ଆସିଥିଲେ, ସବୁ ଅଭିଭାବକମାନେ ଆସିଥିଲେ ଏବଂ ଏ ସୁନ୍ଦରକୁ ଆମେ ବହୁତ ସୁନ୍ଦର ଭାବେ ସମାପନ କରିଛୁ।
ମୋ ନାଁ ହେଲା ଅନନ୍ତ ପ୍ରସାଦ ନାୟକ। ମୁଁ ତ ଦୁଃଖିତ ନୁହେଁ, କାହିଁକି ନା ଆଉ ଟିକେ ଆଉ ରହିଯାଇଛି କିଛି ବାକି, ଯେଉଁ ମୋ କର୍ମକର୍ତ୍ତା, ଗ୍ରାମବାସୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ, ସେ ଯେଭଳି ସହଯୋଗରେ ହାତ ବଢ଼େଇ ସ୍କୁଲଟା ଗଠନ କରିଛନ୍ତି, ସେଇଥିପାଇଁ ମୁଁ ଖୁସି। ତେଣୁ ବିଦାୟକାଳୀନ ସଭାରେ ମୁଁ ଦୁଃଖିତ ନୁହେଁ। ଆଉ ଯାହା ରହିଯାଇଛି ତାଙ୍କ ମାଧ୍ୟମରେ ଖୁବ୍ ଶୀଘ୍ର ଏ ସମାଧାନ ହେବ, କମ୍ପ୍ଲିଟ୍ ହେବ।
ଦୀର୍ଘ ଦିନ ରାତି ପାଇଲେ ପିଲାଙ୍କ ସହିତ ଆସି ମିଶନ୍ତି।
ଆଜ୍ଞା।
ସେମିତି ଆଉ ସୁଯୋଗ ମିଳିବନି ପିଲାଙ୍କ ସହିତ ମିଶିବାକୁ, କ'ଣ କହିବେ?
ତ ମୋ ଭାବନାଟା ସ୍କୁଲ ପାଇଁ ରହିଛି, କାରଣ ଭବିଷ୍ୟତ ଏବେଠାରୁ ତ ସରିବନି, ଆର ଭବିଷ୍ୟତ କେମିତି ଆହୁରି ଉଜ୍ଜଳ ହେବ, ସେଥିପାଇଁ ମୁଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ନିଶ୍ଚିତ ସମୟ ଦେବି ଏବଂ ଚେଷ୍ଟା କରିବି।
କ'ଣ ଆଜ୍ଞା ଆଉ ଆଶା ଥିଲା?
ଆଶା ଥିଲା ଏକ ସୋର ବ୍ଲକରେ, କେବଳ ସୋର ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗଠନ କରିବାରେ ବହୁତ ଆଶା ଥିଲା ଏବଂ ବହୁତ ଚେଷ୍ଟା ହେଇଛି। ଆଉ ଆଗେଇ ଯେତେ ବାଟ ପରତେ ଆଉ ମୋର ଯେଉଁ ସହଯୋଗ, ଯେଉଁ ମୋର ଯେଉଁ ମେମ୍ବର୍ସ ମାନେ କମିଟିର ସବୁ ମେମ୍ବର୍ସ ମାନେ, ଯେଉଁ ପ୍ରକାର ଆପଣଙ୍କର ପ୍ରତିଷ୍ଠାତା ସଦସ୍ୟ ଯେଉଁମାନେ ସହଯୋଗ କରିକି ଅନୁଷ୍ଠାନକୁ ଆଗେଇ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି।
ଭାବବିହ୍ୱଳ ହୋଇଛନ୍ତି ପିଲା, ଯେହେତୁ ସବୁଦିନ ପାଇଁ ତାକୁ ଛାଡ଼ିକି ଦୂର, ତାଙ୍କ ପାଇଁ କ'ଣ ମେସେଜ?
ସେ ଭାବବିହ୍ୱଳ ହୋଇଛନ୍ତି, ମୁଁ ଏଇଥିପାଇଁ ଭାବବିହ୍ୱଳ ହୋଇଛି, ମୋର ଆଉ କିଛି କରିବାର ଅଛି ମୋର କର୍ମକର୍ତ୍ତାମାନଙ୍କ ମାଧ୍ୟମରେ, ସେଇଟା କମ୍ପ୍ଲିଟ୍ ଯେମିତି ହେବ ପୂର୍ଣ୍ଣାଙ୍ଗ କରିବା ଚେଷ୍ଟା କରିବି।